ଟିକେଟ୍ ବୁକିଂ ବେଳେ ମିଳେ ଇନ୍ସୁରାନ୍ସ। ଲାଭ ଦିଏ ଏହି ଇନ୍ସୁରାନ୍ସ। ଦୁର୍ଘଟଣା ପରେ ବି କାମ ଦିଏ ଏହି ଇନ୍ସୁରାନ୍ସ। ଜୁନ୍ 2ରେ ଓଡ଼ିଶାର ବାଲେଶ୍ୱରରେ ଏକ ଭୟଙ୍କର ରେଳ ଦୁର୍ଘଟଣା ଘଟି 275ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠିଛି ଯେ ଯେଉଁମାନଙ୍କର ମୃତ୍ୟୁ ହୋଇଛି ଏବଂ ଯେଉଁମାନେ ଆହତ ହୋଇଛନ୍ତି, ସେମାନଙ୍କୁ ସରକାର ଏବଂ ରେଳବାଇ ଟ୍ରାଭେଲ ଇନ୍ସୁରାନ୍ସ କମ୍ପାନୀ କେତେ ସହାୟତା କରିବେ? ଏଠାରେ ଆମେ ସେହି ରେଳ ଟ୍ରାଭେଲ ବୀମା କମ୍ପାନୀ ବିଷୟରେ ଆଲୋଚନା କରୁଛୁ, ଯାହା ଟିକେଟ୍ ବୁକିଂ କରିବା ସମୟରେ ଆମେ 35 ପଇସା ପାଉଥାଉ। ଏହି ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ ଯେଉଁମାନେ ପ୍ରାଣ ହରାଇଛନ୍ତି, ସେମାନଙ୍କୁ 12 ଲକ୍ଷ ଟଙ୍କା କ୍ଷତିପୂରଣ ମିଳିବ। ଏହି ଦୁର୍ଘଟଣା ପରେ ରେଳ ମନ୍ତ୍ରାଳୟ ସୂଚନା ଦେଇଛି ଯେ ଏହା ମୃତକଙ୍କ ସମ୍ପର୍କୀୟଙ୍କୁ 10 ଲକ୍ଷ କ୍ଷତିପୂରଣ ପ୍ରଦାନ କରିବ ଏବଂ ପିଏମ୍ଏନ୍ଆର୍ଏଫ୍ରୁ 2 ଲକ୍ଷ କ୍ଷତିପୂରଣ ମଧ୍ୟ ପ୍ରଦାନ କରାଯିବ। ଏଥିସହିତ ଗୁରୁତର ଆହତଙ୍କୁ ରେଳବାଇରୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରାଯାଇଥିବା ବେଳେ ସାମାନ୍ୟ ଆହତଙ୍କୁ 50,000 ଟଙ୍କା ସହାୟତା ପ୍ରଦାନ କରାଯିବ। ଅନ୍ୟପକ୍ଷରେ ପିଏମ୍ଏନ୍ଆର୍ଏଫ୍ ଦ୍ୱାରା ସମସ୍ତ ଆହତଙ୍କୁ 50,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯିବ। ଯେତେବେଳେ ଆପଣ ଅନଲାଇନରେ ରେଳ ଟିକେଟ୍ ବୁକ୍ କରନ୍ତି, ସେତେବେଳେ ଆପଣ ଟିକେଟ୍ ସହିତ ଟ୍ରାଭେଲ୍ ଇନ୍ସୁରାନ୍ସ ମଧ୍ୟ ପାଇପାରିବେ, ଯାହାର ମୂଲ୍ୟ ମାତ୍ର 35 ପଇସା। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଓଡ଼ିଶା ବାଲେଶ୍ୱର ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଏବଂ ଆହତଙ୍କ ପାଇଁ ଏହି ଟ୍ରାଭେଲ୍ ବୀମାର ଲାଭ କ'ଣ ହେବ? ଯଦି ଆପଣ ଟିକେଟ୍ ବୁକିଂ କରିବା ସମୟରେ ଏହି ଟ୍ରାଭେଲ୍ ବୀମା ନିଅନ୍ତି, ତେବେ ଦୁର୍ଘଟଣାରେ ଜୀବନ ହରାଇବା ପରେ ଆପଣଙ୍କ ପରିବାର ସଦସ୍ୟ ବୀମା କମ୍ପାନୀରୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ପାଇବେ। ବାସ୍ତବରେ ଆଇଆର୍ସିଟିସି ର ୱେବସାଇଟ୍ କହିଛି ଯେ ଟ୍ରେନ୍ ଦୁର୍ଘଟଣା ପାଇଁ ଏହି ଯାତ୍ରା ବୀମାକୁ ଧାରା 123, 124 ଏବଂ 124A ଅଧୀନରେ ରଖାଯାଇଛି ଏବଂ ରେଲୱେ ଆକ୍ଟ 1989 ଅନୁଯାୟୀ ଏହାର ଯୋଗ୍ୟତା ନିର୍ଣ୍ଣୟ କରାଯାଇଛି। ରେଳ ଟିକେଟ୍ ବୁକ୍ କରିବା ସମୟରେ ଯେଉଁମାନେ ଟ୍ରାଭେଲ୍ ବୀମା ନେଇଛନ୍ତି, ସେମାନଙ୍କ ସମ୍ପର୍କୀୟଙ୍କ ଯାତ୍ରୀଙ୍କ ମୃତ୍ୟୁ ପରେ 10 ଲକ୍ଷ ଟଙ୍କା କ୍ଷତିପୂରଣ ମିଳିବ। ଏଥିସହିତ ଏହି ଦୁର୍ଘଟଣାରେ ସମ୍ପୂର୍ଣ୍ଣ ଅକ୍ଷମ ଥିବା ଯାତ୍ରୀଙ୍କୁ ମଧ୍ୟ 10 ଲକ୍ଷ ଟଙ୍କା କ୍ଷତିପୂରଣ ମିଳିବ, ଯେତେବେଳେ କି ଆଂଶିକ ସ୍ଥାୟୀ ଅକ୍ଷମତା କ୍ଷେତ୍ରରେ ଯାତ୍ରୀଙ୍କୁ 7.5 ଲକ୍ଷ ଟଙ୍କା କ୍ଷତିପୂରଣ ମିଳିଥାଏ। ଅନ୍ୟପକ୍ଷରେ ଯଦି ଆପଣ ଏକ ରେଳ ଦୁର୍ଘଟଣାରେ ଆହତ ହୋଇଛନ୍ତି, ତେବେ ଡାକ୍ତରଖାନା ଖର୍ଚ୍ଚ ପାଇଁ ଆପଣଙ୍କୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ମିଳିବ। ଆପଣ କେବଳ ଟ୍ରାଭେଲ୍ ବୀମା ଗ୍ରହଣ କରି କ୍ଷତିପୂରଣ ପାଇବେ ନାହିଁ। ଏଥିପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ଅଛି, ଯାହା ଆପଣଙ୍କୁ ପୂରଣ କରିବାକୁ ପଡ଼ିବ। କେବଳ ଏହାପରେ ଆପଣ ଏହି ଟ୍ରାଭେଲ୍ ବୀମାଠାରୁ କ୍ଷତିପୂରଣ ପାଇବେ। ଆଇଆର୍ସିଟିସି ୱେବସାଇଟ୍ ଅନୁଯାୟୀ, ଆଇଆର୍ସିଟିସି ଦ୍ୱାରା ପ୍ରଦାନ କରାଯାଇଥିବା ଏହି ସୁବିଧା କେବଳ ଯେଉଁମାନେ ଇ ଟିକେଟ୍ ବୁକ୍ କରନ୍ତି, ସେମାନଙ୍କ ପାଇଁ ପ୍ରଯୁଜ୍ୟ। ତାହା ହେଉଛି, ଯେତେବେଳେ ଆପଣ ଅନଲାଇନରେ ଟିକେଟ୍ ବୁକ୍ କରିବେ, ସେତେବେଳେ ଆପଣ ଏହା ପାଇବେ। ଦ୍ୱିତୀୟତଃ, ଯଦି ଗୋଟିଏ ପିଏନ୍ଆର୍ ନମ୍ବରକୁ ବୁକ୍ ହୋଇଥିବା ସମସ୍ତ ଟିକେଟ୍ ପାଇଁ ଯାତ୍ରୀ ବୀମା ନିଆଯାଏ, ତେବେ ଏହା ସମସ୍ତ ଟିକେଟ୍ ପାଇଁ ସମାନ ଭାବରେ ଲାଗୁ ହେବ। ଟ୍ରାଭେଲ୍ ବୀମାର ଏହି ସୁବିଧା କେବଳ କନଫର୍ମ ସିଏନ୍ଏଫ୍ କିମ୍ବା ଆର୍ଏସି ପାଇଁ ଉପଲବ୍ଧ। Bureau report, rising Odisha.